କଟକ ସଦର ଯୁବମୋର୍ଚ୍ଚା ପକ୍ଷରୁ ରୋଗୀକୁ ଫଳ ବଣ୍ଟନ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସେବା ସପ୍ତାହ ଉପଲକ୍ଷେ କଟକ ସଦର ରାମକୁମାରପୁର ସ୍ଥିତ ଜୀବନଜ୍ୟୋତି ହସ୍ପିଟାଲରେ ରାଜ୍ୟ ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ କିରଣ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଯୁବମୋର୍ଚ୍ଚା ପକ୍ଷରୁ ସେବା ସପ୍ତାହ ଉପଲକ୍ଷେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଦର ବିଜେପି ନେତା ଦିଲ୍ଲୀପ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରୋଗୀମାନଙ୍କୁ ଫଳ ବାଣ୍ଟିଥିଲେ ଓ ରୋଗୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି କରଣ କୁମାର ଲେଙ୍କା ପରିଚାଳନା କରିବା ସହ ଅନ୍ୟ ଯୁବମୋର୍ଚ୍ଚା ସଦସ୍ୟ ବିଜୟ ପରିଡ଼ା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଚା ପେ ଚର୍ଚ୍ଚା ହେଉଥିଲା, କ'ଣ କହିବେ ସେ ବିଷୟରେ?
ଆମେ ଆମର କଟକ ସଦରର ପୁରୁଣା କାର୍ଯ୍ୟକର୍ତ୍ତା, ସ୍ଥାନୀୟ କାର୍ଯ୍ୟକର୍ତ୍ତା, ଯେଉଁମାନେ କି ବର୍ଷ ବର୍ଷ ଧରିକି ପାର୍ଟିର ସଂଗଠନ ଆଗକୁ ନେଇକି, ସେମାନଙ୍କ ସହିତ ଟିକେ ଦୁଃଖ ସୁଖ ହେବା ପାଇଁ ଚା ପେ ଚର୍ଚ୍ଚାର କାର୍ଯ୍ୟକ୍ରମ ହେଇଥିଲା। ସେ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଆମେ ଏକାଠି ହେଇକରି ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଆଲୋଚନା କରିଥିଲୁ, ଦୁଃଖ ସୁଖ ହେଇଥିଲୁ।
ଯୋଉ ଡବଲ ଇଞ୍ଜିନ ଏବେ ସରକାର, ନିଶ୍ଚୟ ଆପଣ ପୂର୍ବରୁ ବି ଏଠାରେ 10,000ରୁ 80,000 ପର୍ଯ୍ୟନ୍ତ ଭୋଟ ଆପଣଙ୍କର ଅବଦାନ ଅଛି, ଆପଣ ନେଇଛନ୍ତି। ଆଜି ବି ସଂଗଠନ ବି ମଜବୁତ। ଏବେ ଯୋଉ ଚର୍ଚ୍ଚା ହେଲା, ନିଶ୍ଚୟ ଆପଣଙ୍କ କତିକି ଆସୁଥିବେ କିଛି ସାମୂହିକ ପ୍ରୋବ୍ଲେମ ନେଇ, ଯାହା ସରକାର ପାଖରେ ଆପଣ ଥୋଇପାରିବେ ବୋଲି ବିଶ୍ୱାସ ଅଛି, କଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ଇଏ ଡବଲ ତ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମ ବା ବ୍ୟକ୍ତିଗତ କଥା ବି କିଛି ନାହିଁ। ସେମାନେ ସାମୂହିକ ଏ ଅଞ୍ଚଳର ବିକାଶ କେମିତି ହେବ, ଗରିବ ଲୋକ କେମିତି ତାର ନ୍ୟାୟ ପାଇବ ଏବଂ ତାର ଅଧିକାର ପାଇବ, ଏଇ କଥା ସମସ୍ତଙ୍କ ମନରେ ଥାଏ ଏବଂ ସେ କଥା ଆଲୋଚନା ହେଲା। ଏବଂ ଆଗାମୀ ଦିନରେ ଯୋଉଠି ଯୋଉ ସମସ୍ୟା ରହିବ, ସ୍ଥାନୀୟ ସମସ୍ୟା ରହିବ ବା କୌଣସି ଗରିବ ଲୋକଙ୍କ ସମସ୍ୟା ରହିବ ବା କୌଣସି ବିକାଶମୂଳକ କାର୍ଯ୍ୟକ୍ରମ କୋଉଠି ବାଧାପ୍ରାପ୍ତ ହେଉଛି, ଏଇ କଥାକୁ ନେଇ ଯୋଉ ଆଲୋଚନା ହେଲା, ତାକୁ ନେଇକି ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ପହଞ୍ଚେଇକି କାର୍ଯ୍ୟକ୍ରମ ଆଗକୁ ଯିବ। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ଜନ୍ମ ସେବା ପକ୍ଷ ଚାଲିଛି, ସେଇ ପରିପ୍ରେକ୍ଷୀରେ ଆଜି ଆମେ ସ୍ଥାନୀୟ ଏକ ଜୀବନ ଜ୍ୟୋତି ହସ୍ପିଟାଲରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କଲୁ। ଯୁବ ମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ଆମ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଏଇ କଥାକୁ ଆୟୋଜନ କରିଥିଲେ। କରଣ ଲେଙ୍କା ଏବଂ ଆମର କିରଣ ସାହୁ ଆଉ ଅନ୍ୟ ବନ୍ଧୁମାନେ ଯୁବ ମୋର୍ଚ୍ଚାର, ସେମାନେ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ସେ କାର୍ଯ୍ୟକ୍ରମ ଅନୁସାରେ ଆଜି ଆମେ ରୋଗୀମାନଙ୍କୁ ଫଳ ବଣ୍ଟନ କଲୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏ କଥାକୁ ନେଇକି ଆମେ
ଦିଲ୍ଲୀପ ମଲ୍ଲିକ ଅନୁଭବ କଲେ କି କଟକ ସଦରରେ ବିଜେପିର ସଂଗଠନ ଦୁର୍ବଳ ହଉଛି, ଯାହାକି ଦିଲ୍ଲୀପ ମଲ୍ଲିକ ସାମ୍ନାକୁ ଆସିବାକୁ ପଡୁଛି?
କିନ୍ତୁ ସଂଗଠନ ଦୁର୍ବଳ ହବାର ନାହିଁ, ବରଂ ସଂଗଠନ ବଢିବ ଏବଂ ଯେତେବେଳେ ସମସ୍ତେ ହାତ ବଢେଇବେ, ତେଣୁ କଟକ ସଦର ସଂଗଠନ ଆହୁରି ବଢିବ।
ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ।
ଆଜି ଚା ପେ ଚର୍ଚ୍ଚାରେ କାର୍ଯ୍ୟକ୍ରମ କଣ ରଖିଥିଲେ ଆଜି ଯୁବ ମୋର୍ଚ୍ଚା ପକ୍ଷରୁ?
ଆଜି ଯୁବ ମୋର୍ଚ୍ଚା ପକ୍ଷରୁ ଆଜି କାର୍ଯ୍ୟକ୍ରମ ମୁଖ୍ୟ ହବାର ଥିଲା ଯେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସେବା ପକ୍ଷ ଦିବସରେ ଆମେ ସ୍ଥାନୀୟ ରାମକୁମାରପୁର ସ୍ଥିତ ଜୀବନ ଜ୍ୟୋତି ହସ୍ପିଟାଲରେ ଆମର ଯିଏ ଅଛନ୍ତି ଜିଲ୍ଲା ଯୁବ ମୋର୍ଚ୍ଚାର ଉପସଭାପତି କରଣ କୁମାର ଲେଙ୍କାଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ରୋଗୀମାନଙ୍କୁ ଆମେ ଫଳ ବଣ୍ଟନ କଲୁ। ଆମର ସର୍ବୋଚ୍ଚ ନେତା କଟକ ସଦରର, ଯାହାକୁ ଆମେ ଆମ କଟକ ସଦରର ବିଶ୍ୱକର୍ମା ବିଜେପିର ଭାବୁ, ଆଜି ଦିଲ୍ଲୀପ ମଲ୍ଲିକ ଭାଇ ଆଜି ଆମ ପାଖରେ ଉପସ୍ଥିତ ଥିଲେ ଆଉ ସିଏ ଆସି କାର୍ଯ୍ୟକ୍ରମରେ ଯୋଗ ଦେଲେ। ବହୁ କାର୍ଯ୍ୟକର୍ତ୍ତା ଯେତେବେଳେ ତାଙ୍କ କଥା ଶୁଣୁଛନ୍ତି ଯେ ଦିଲ୍ଲୀପ ଭାଇ ଆସିବେ, ବହୁ ପୁରୁଣା କାର୍ଯ୍ୟକର୍ତ୍ତା ଆଜି ସ୍ୱପ୍ରଭୂତରେ ଆସି ଏଠି ପହଞ୍ଚୁଛନ୍ତି। ଯାଉ ସମସ୍ତଙ୍କୁ ଯୁବ ମୋର୍ଚ୍ଚାର ଯୋଉମାନେ ଭାଇମାନେ ଅଛନ୍ତି, ଆମର ବିଜୟ ପରିଡ଼ା ଭାଇ ଅଛନ୍ତି, କରଣ କୁମାର ଲେଙ୍କା, ଅଲଗା ସବୁ ଭାଇମାନେ ସବୁ ଅଛନ୍ତି, ଆସି ପହଞ୍ଚିଲେ। କାର୍ଯ୍ୟକ୍ରମ ପୁରା ସଫଳ ଭାବରେ ହେଲା। ତା ସହିତ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଆମର ମଣ୍ଡପ ପାଖରେ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ହେଲା। ଆମର କିଛି ସ୍ଥାନୀୟ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ଆମେ ଜଣେଇଥିଲୁ, ଆସିଥିଲେ, ଚା ପେ ଚର୍ଚ୍ଚା ହେଲା। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କେମିତି ଆଗକୁ କଟକ ସଦରରେ ବଢିବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ। ଆମର ମୁଖ୍ୟ ଲକ୍ଷ୍ୟ ରହିବ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କୁ ସେବା ଯୋଗେଇ ଦେବୁ।